ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବର କି ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଲୋକକଳା ଗାଁରେ କାଲେଶ୍ୱର ମନ୍ଦିର ଠାନେ ଗୋଟେ 40 ଫୁଟ୍ର ହନୁମାନ ମୂର୍ତ୍ତି ତିଆର କରାଯାଇଛି। ମୂର୍ତ୍ତିକେ ପ୍ରତିଷ୍ଠା କରବାର୍ ଲାଗି ସଜବାଜ ଚାଲିଛି। ଯେଉଁ ଆଗକେ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ ଆଜ୍ଞା, ମୋ ନାଁ ଭଗବାନ ମିଶ୍ର, କୁମାରୀ ବାସିନ୍ଦା।
ଆପଣମାନେ ଆଜି କାଁ ହେଲା ଇନ ଠୋଲ ହେଇଛନ୍ ଆଜ୍ଞା ସମସ୍ତେ?
ଆଜ୍ଞା, ଆମେ ଏନୁ ଆଜି ଠୋଲ ହେଇଛୁ ବେଲେ ଆମର ପଛାଡ଼େ ଗୋଟେ ହନୁମାନ ଅଛି, ଦେଖୁନ୍, 40 ଫୁଟର ବଡ଼ ହନୁମାନଟେ। ସେ ହନୁମାନଟା ଆମର ତନୁ ବାବା ପାଖେ ଠିଆ ହେଇଛନ୍, ସେ ବନେଇଛନ୍। ଆଉ ସେ ହନୁମାନର ପ୍ରତିଷ୍ଠା କରବାର ଅଛି ଆମର ଆସନ୍ତା 28 ତାରିଖରୁ। ତ ସେ ହନୁମାନ ପ୍ରତିଷ୍ଠା ଲାଗି ଆମର ବିଭିନ୍ନ ଆଲୋଚନା, ବିଭିନ୍ନ ମିଟିଂ ପାତି କରବାର ଲାଗି ଆମେ ସମସ୍ତେ ପଡ଼ାବାଲେ ସମସ୍ତେ ମିଶିକରି ଏଇଟା ଗୋଟେ ଆଲୋଚନା କରୁଛୁଁ। ଆଜ୍ଞା, ଆମର ଆସନ୍ତା 28 ତାରିଖ କଳସ ଯାତ୍ରା ଅଛି। ଆରୁ 1151 କଳସ ଧରିକରି ଗାଁ ସମସ୍ତଙ୍କର ଗୋଟେ କଳସ ଆସବା, ଆଉ ସମସ୍ତଙ୍କର କଳସ ନେଇକରି ଗୋଟେ କଳସ ଯାତ୍ରା, ବିରାଟ ଶୋଭାଯାତ୍ରା କରବାର ଯୋଜନା ଅଛି। ଆଜ୍ଞା, 1, 2, 3, 3 ଦିନ ଆମର ପ୍ରତିଷ୍ଠା ଉତ୍ସବ ହେବା। ଆଉ 3 ଦିନ ଲାଗି ପ୍ରୋଗ୍ରାମ ହଉଛେ ଯେ 1 ତାରିଖ କଳସ ଯାତ୍ରା ସନ୍ଧ୍ୟାରେ ଆମର ଗୋଟେ ଖଞ୍ଜଣି ଭଜନ ଅଛି, ବାବା ଭଜନଟେ। ତାପରେ 1 ତାରିଖ ଆମର ପାରାୟଣ ହେବା ଦିନ ବେଲେ ଆମର ବରପାଲିର ସରସ୍ୱତୀ ଯାତ୍ରା ପାରାୟଣ 1, 2, 3, 3 ଦିନ ଦିନ ବେଲେ ପାରାୟଣ ହେବା। 1 ତାରିଖ ସନ୍ଧ୍ୟାରେ ରାମଣ୍ଡାର ଗୋଟେ କୃଷ୍ଣଗୁରୁ ଭଜନ କରିଛୁ। ତାପରେ 2 ତାରିଖ ପାରାୟଣ ହେବା, ଅନ୍ନକୂଟ 4 ଦିନ ହେବା। ଆଉ 3 ନମ୍ବର ଦିନେ ଆମର ସନ୍ଧ୍ୟାରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। 4 ନମ୍ବର ଦିନେ ହେନ୍ତା ଆମର ନାମ 4 ଦିନ ହଉଛେ, ନାମ ଚାଲିଥିବା, ଆମର ପାରାୟଣ ଚାଲିଥିବା, ଆମର ପୂଜାପାଠ ଚାଲିଥିବା, ଅନ୍ନକୂଟ ଚାଲିଥିବା। ଆଉ ସନ୍ଧ୍ୟାରେ ଆମର ଗୋଟେ ଟାର୍ଗେଟ୍ ଗୋଟେ କାର୍ଯ୍ୟକ୍ରମ ରଖିଛୁ, କେନ୍ଟା ଗୋଟେ ହେଇପାରେ ସେଟା। ଆଉ ଗାଁ ସମସ୍ତଙ୍କର ସହଯୋଗ ଅଛି, ଆଉ ସେ ଗାଁ ସମସ୍ତଙ୍କ ଆମେ ଯାତ୍ରାଟା କରୁଛୁ। ଆଉ ବହୁତ ସଂଖ୍ୟାରେ ଲୋକ ସମାଗମ ହେବେ ବୋଲିକି ଆମେ ଆଶା କରୁଛୁ। ଆଉ ଏ ହନୁମାନଟା ଆଜ୍ଞା ବନେଇଛନ୍ ଆମର ଯେନ୍ ବାବା ଅଛନ୍, ତାଙ୍କ ନାଁ ହେଉଛି ତନୁ ବାବା ବୋଲେ ସବାଇ ଜାଣୁଛନ୍। ସେ ଆମ ଛୁଆ ଦିନୁ ଆମ ଗାଁରୁ ରହିକରି ବହୁତ ଦିନ ପରିଶ୍ରମ କରିକରି, ବହୁତ ଚେଷ୍ଟା କରିକରି, ଅନେକ ଉପାୟରେ ଆର୍ଥିକ ଉପାର୍ଜନ କରିକରି ଏ ହନୁମାନଟା ବନେଇଛନ୍। ପୁରା 40 ଫୁଟ ଉଚ୍ଚତାର ହନୁମାନଟେ। ଆଉ ଏଣୁ ତାଙ୍କର ଘରର କିଏ କି ତାର ଉତ୍ତରାଧିକାରୀ କିଏ ନାନ। ତ ସେ ହନୁମାନଟା ଆମର ଏ ଅଞ୍ଚଳ ଲାଗି, ଆମର ଏ ସମସ୍ତଙ୍କର ଲାଗି ଆମର ସେ ବନେଇଛନ୍। ସେ ଦୃଷ୍ଟିରୁ ଆମ ସମସ୍ତଙ୍କର ସହଯୋଗରେ ଏ ପ୍ରତିଷ୍ଠାଟା କରବାର୍ ଲାଗି ବାବା ଆମକୁ ଅନୁରୋଧ କରିଛନ୍। ଆଉ ସମସ୍ତେ ମିଶିକରି ଆମେ ତାକୁ ସାହାଯ୍ୟ କରୁଛୁ, ଆଉ ପ୍ରତିଷ୍ଠାଟା ଆମେ ସମାପନ କରିବୁ ବୋଲି ଆଶା କରୁଛୁ। ଆମର ଏ ଯାତ୍ରା ଲାଗି ଆମର ଗାଁ ସମସ୍ତଙ୍କୁ ଆମେ ଆଣୁଛୁ, ସବୁ ପଡ଼ାକେ ଯାଇକରି ଗୋଟେ ଗୋଟେ ମିଟିଂ କରିକି ସବୁ ପଡ଼ା ଛଅ ଛଅ ଆଣିକି ସମସ୍ତଙ୍କ ନଲେଜରେ ସମସ୍ତଙ୍କ ସହ ଆମେ ଆଲୋଚନା କରିକି ପ୍ରୋଗ୍ରାମଟା କରୁଛୁ। ଆମର ଏ ପଞ୍ଚାୟତର ସମସ୍ତେ ପ୍ଲସ୍ ଆମର ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆମର ଏ କାର୍ଯ୍ୟକ୍ରମରେ ପୁରା ସହୃଦୟ ହିସାବରେ ଉପସ୍ଥିତ ରହିକରି ହନୁମାନ ବାବାଙ୍କର, ହନୁମାନ ଆମର ମହାରାଜଙ୍କର ଆଶୀର୍ବାଦ ଲାଭ କରିବେ ଆଉ ଆମକୁ ସହଯୋଗ କରିବେ ଆମେ ଆଶା କରୁଛୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ମୋର୍ ନାଁ ହଉଛେ ତନୁ ବାବା, ମୋର୍ ନାଁ କୁମାରୀରେ ମୁଇଁ। ଆର୍ ମୁଇଁ ଇନ ଛୁଆ ଦିନୁ ରହିକିରି ତାମାନେ ସବୁ ଯେତ୍କି ଆମକୁ ଏ ପିଲାମାନଙ୍କୁ କାଲେଶ୍ୱର ସଂଘ ଧରିକିରି ଏ ସବୁ ଜିନିଷ୍ କରାହେଇଛେ। ଆର୍ ଇନୁ ଏ ପ୍ରତିଷ୍ଠା ଲାଗି ଆମର୍ ଗାଁ ମା ପାଲି ପାଞ୍ଜିର ସମକୁ ଯାଇକି ମୋର ପଇସା ପତ୍ରଟା ସବୁ ମୁଇଁ ଦେଇଛେ। ହେଲେ ଆମର ଇନ କାଲେଶ୍ୱର ସଂଘ ଆମେ ସବୁ ମିଶିକିରି କାମ ଧାମ ସବୁ ମିଶିକିରି କରିଛୁଁ। ମୁଇଁ ଚାହୁଁଛେ ଯେ ଆମର୍ ଗାଁ ମା ସମକୁ ଯାଇକିରି ପ୍ରତିଷ୍ଠା ଥି ଆମର୍ ହନୁମାନକେ କେନ୍ତେକିରି ଇ ଦିନା ଦୁଃଖ 4 ଦିନକ ଆମର ସବେ ଯାଇକିରି ଗାଁ ମା ସବେ ଲାଗିକିରି ସବୁ ସହଯୋଗ କରିକି ସବୁ କିସମର ପ୍ରତିଷ୍ଠାଟା କରିବେ ବୋଲିକିରି ମୁଇଁ ଆଶା କରୁଛେଁ।
ଧନ୍ୟବାଦ।